ଜୟ ଜଗନ୍ନାଥ। ମୁଁ ସୋନିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କ'ଣ ଅଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଦେଖିନେବା ଆଜିର ବ୍ଲଗ୍ କ'ଣ ଅଛି। ଉପମା ମୋତେ ଟିକେ ମାନେ ରାଗ ଲୁଣ କରି ବନେଇଛି, କିନ୍ତୁ ମୋତେ ଟିକେ ପସନ୍ଦ ଚିନି ପକାଇ ଖାଇବାକୁ। ଚିନି ଦେହ ପାଇଁ ବହୁତ ଖରାପ ଜାଣିକି ମଧ୍ୟ ଖିଆ ହେଉଛି। ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ସ୍କୁଲ ଗଲା ପରେ ତାଙ୍କୁ ସବୁ ଟିଫିନ୍ ଦେଇକି ମୁଁ ଛାଡ଼ିଲି ସ୍କୁଲ। ସେମାନେ ଗଲା ପରେ ମୁଁ ବନେଇଲି ଚୁଡ଼ା ଉପମା, ଆମେ ବୋଉ ଆଉ ମୁଁ ଖାଇବା ପାଇଁ। ତ ପିଆଜ, ଲଙ୍କା, ଲୁଣ ଦେଇକି ମୁଁ ରାଗ ଟମାଟୋ ପକାଇକି କରିଥିଲି। ମୁଁ ସେଥିରେ ଟିକେ ଚିନି ପକାଇ ଖାଉଛି, କାହିଁକିନା ମୋତେ ବେଶୀ ପସନ୍ଦ ମିଠା ଟିକେ ପଡ଼ିଲେ ଭଲ ଲାଗେ। କାହାକୁ ରାଗ ଲୁଣ ଇଚ୍ଛା, କାହାକୁ ମିଠା ଇଚ୍ଛା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଜଳଖିଆ ଖିଆ। ଜଳଖିଆ ଖିଆ ସରିଲେ ମୁଁ ଆରମ୍ଭ କରିବି ରୋଷେଇ। ବୋଉଙ୍କୁ ଦେଲି, ବୋଉ ଖାଇସାରିଲେଣି, ମୁଁ ଖାଉଛି, ମୋର ଖାଇବା ସରିନି। ବୋଉ ଟିକେ ସ୍ପିଡ଼ରେ ଖାଆନ୍ତି, ମୁଁ ଟିକେ ସ୍ଲୋରେ ଖାଏ। ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇପାରେନି। ମୋତେ ସବୁବେଳେ କୁହନ୍ତି, ତୁ କେତେ ସ୍ଲୋରେ ଖାଉଛୁ, ମୋର ଖାଇବା ସରିଲାଣି, ତୋର ସରୁନି। ଆମେ ଖାଇବା ଅଧା ମଜାମଜି ସରିଯାଇଥିବ, ମୋର ଖାଇବା ହେଉଥିବ, ମୁଁ ଖାଇପାରୁନି। ଦାନ୍ତ ପ୍ରୋବ୍ଲେମ୍ ଅଛି, ଦାନ୍ତ ଟିକେ କାଟୁଛି, ଭଲକି ଚୋବେଇ ପାରେ ନା। ଭାତଟା ବୋଉ ବସେଇ ଦେଇଥିଲେ, ଭାତଟା ଦେଖନ୍ତୁ ହେଇଯାଇଛି। ମୁଁ ଆସିକି ଗାଳିଲି, ଭାତ ରେଡ଼ି। ଏବେ ମୁଁ ବାଇଗଣ ପୋଡ଼ଉଛି। ବାଇଗଣ ଭିତରେ ପୋଡ଼େଇ ନେଇକିନା ରସୁଣ ଆଉ କଞ୍ଚା ଲଙ୍କା ପୋଡ଼ି ନେଉଛି। ସେ ପୋଡ଼ିଲା ଭିତରେ ବଢ଼ିଆ ସେ ସିଝି ଯାଇଥିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏମିତିରେ ନ ପଶିଲେ ଏମିତି କଞ୍ଚା ଲଙ୍କାଟା ଯେଉଁ ପୁରେଇବେ, ଲମ୍ବାରେ ପୁରେଇ ନେବେ ଯେ ଲଙ୍କାଟା ପୁରା ବଢ଼ିଆ ସେ ପଶିଯିବ, ଏପଟ ସେପଟ ଆଉ କିଛି ବି ଦୁଶିବନି। ଦେଖନ୍ତୁ, ଆରାମସେ ପଶିଗଲା। ଆପଣ ଚାହିଁଲେ ବି ଆ ଦେହରେ ତେଲ ବି ଲଗେଇ ପାରିବେ। ବାଇଗଣର ଉପରେ ତେଲ ବି ଟିକେ ଘଷିକିନା ପୋଡ଼ି ପାରିବେ, ନ ଘଷିଲେ ବି ହେବ। ଏପଟେ ଦେଖନ୍ତୁ, ମୁଁ ବସେଇଛି ଭଜା, ପୋଟଳ ଆଉ ଆଳୁ ଭଜା ବସେଇଛି। ପଖାଳ ଖାଇବୁ ବୋଉ ମୁଁ, ପିଲା ଦୁଇ ଜଣ ଗରମ ଖାଇବେ। ପଖାଳକୁ ଭଜା ଆଉ ଚଟଣି ଟିକେ ଭଲ ଲାଗେ, ଟେଷ୍ଟ ଲାଗେ। ତରକାରୀ ପତ୍ର ଭଲ ଲାଗେନି। ହଁ, ପଇସା ଥିଲେ ପୁଅମାନଙ୍କର ପଇସା ଅଛି, ପୁଅମାନେ ପଇସା ଦେଇଦେଲେ ଝିଅମାନେ କରିକି ଟେଷ୍ଟ କାମ ଲାଗିଲେ କାମ ହେଇଯାଉ।
ଝିଅଟା ରହୁଛି, ବିଧବା ହେଇଯାଇଛି ନା, ତା ସ୍ୱାମୀ ଛାଡ଼ି।
ବାଇଗଣ ଗୋଟେ ପୋଡ଼ି ହେଇଗଲାଣି, ତ କାଢ଼ି ନେବା। କାଢ଼ି ନେଇକି ଆଉ ଗୋଟେ ବାଇଗଣ ଥୋଇଦେବା। ଆପଣ ଏମିତି ପୋଡ଼ିଲେ ରୁଟି ସେକାରେ ବି ଥୋଇଲେ ହେବ।
ଯେତେ ଯାହା ବି ହେଇଯାଉ, ଚୁଲିର ପୋଡ଼ା ଟେଷ୍ଟ ଗ୍ୟାସ୍ରେ ହେବନି। ଚୁଲି ପୋଡ଼ା ଜିନିଷ ବହୁତ ବଢ଼ିଆ ଲାଗିଥାଏ, କାଠ ଚୁଲି ପୋଡ଼ା ଜିନିଷ। କେଡ଼ିକି ବଡ଼ ସେ କଖାରୁ ହେଇଛି, ମୁଁ ଟେକି ପାରୁନି। କେତେ ହେବ? 5 କେଜି, 6 କେଜି?
5 କେଜି।
କାଟିଲେ ତ ଏତେ ଶୀଘ୍ର ସରିବନି।
ନା, 15 ଦିନ ଲାଗିବ ଆକୁ ସରିବ। ଏତେ ବଡ଼ କଖାରୁ ଆଉ।
ମୁଁ ଟେକି ପାରୁନି।
ହାତ କଖାରୁ ଥିଲା ସେମିତି। ପୁଣି କେନ୍ତା?
ମୁଁ ଦେଖେଇବି ମାଛିଖିଆ। ମାଛିଖିଆ ଆପଣ ଜାଣିଥିବେ କି ନାହିଁ କ'ଣ? ମାଛିଖିଆ ଗୋଡ଼ରେ ବାହାରେ ବହୁତ କଷ୍ଟ ହୁଏ। ଆପଣ ଯଦି ଜାଣିଥିବେ, ନିଶ୍ଚିତ ଭାବରେ କମେଣ୍ଟ ଭାବରେ ଜଣାଇବେ ଯେ ମାଛିଖିଆ କ'ଣ ପାଇଁ ହୁଏ। ପ୍ରାୟ ଲୋକଙ୍କ ଗୋଡ଼ରେ ମୁଁ ଦେଖୁଛି ହେଉଛି, କିନ୍ତୁ ବହୁତ ଯନ୍ତ୍ରଣା ହୁଏ, ପାଦ ତଳେ ଥୋଇ ହେଉନି କି ଚାଲି ହେଉନି। ବିଶେଷ କରି ଶୀତ ଦିନେ ବେଶୀ କାଟିଥାଏ। ବହୁତ କିଛି ମୁଁ ଲଗେଇ ସାରିଲିଣି, କେଉଁଥିରେ ବି କମୁନି। କିଏ କିଏ କହୁଛନ୍ତି ତାକୁ ପୋଡ଼େଇଲେ ଏକା ସେ କମିବ, କିଏ କହୁଛନ୍ତି ଅପରେସନ୍ କଲେ କମିବ। ଯିଏ ଯେତେ ପ୍ରକାର କହୁଛନ୍ତି ଔଷଧ, ହୋମିଓପାଥି ହେଉ କି ଯେଉଁଟା ହେଉ, ସବୁ ପ୍ରକାର ଖାଇଲେଣି କି କୌଣସି ଇଏରେ କାମ କରୁନି। ସମସ୍ତେ କହୁଛନ୍ତି କି ତା'ର ମଞ୍ଜିଟା ପୁରା କାଢ଼ିକିନା ତାକୁ ପୋଡ଼େଇଲେ ଏକା କମିବ। ପଚାରିଲି ବୋଉଙ୍କୁ ଏଇଟା କ'ଣ? ବୋଉ କହିଲେ ଏଇଟା ମାଛିଖିଆ କୁହନ୍ତି। ମୁଁ ତ ଜାଣିନଥିଲି ଏଇଟା କ'ଣ କୁହନ୍ତି। ମାଛିଖିଆ କ'ଣ? କହିଲେ କଣ୍ଟା ଫୁଟିଥାଏ ପିଲାବେଳେ, ସେଇଟା ବାହାରେ। ମୁଁ କହିଲି ସେଇଟା ମିଛ କଥା, କାହିଁକିନା ଚପଲ ତ ଆମେ ସବୁବେଳେ ବ୍ୟବହାର କରୁଥିଲୁ, କଣ୍ଟା ତ କେବେ ଫୁଟିନି। ସମସ୍ତଙ୍କ ଗୋଡ଼ରେ ବି ବାହାରୁଛି, ତ କଣ୍ଟା ଫୁଟିବା କଥା ନୁହଁ, ଏଇଟା ଆଉ ଗୋଟେ କ'ଣ ହେଇଥିବ। ତ ମୋ ପାଦରେ, ଦୁଇ ପାଦରେ 5 6ଟା ଲେଖାଏଁ ବାହାରିଛି, ମାନେ ଟୁକା ଟୁକା ହେଇକି ପୁରା କଳା କଳା ମଞ୍ଜି ହେଇକି। ସେ ମାନେ ପାଦ ତଳେ ଥୋଇ ଚାଲି ହେବନି, ପୁରା ବଟିକା ଟାଇପ୍ର। ଗୋଟେ ଅଛି କର୍ନ କ୍ୟାପ୍ ଅଛି, ତାକୁ ଆଣିକି ଲଗେଇଥିଲି। ସେ ପୁରା ଫୁଲେଇ ଦେବ, ଫୁଲେଇକି ତା'ର ମଞ୍ଜିଟା ବାହାରିବ। ତା ମଞ୍ଜିକି ମୁଁ ହାତରେ ସବୁବେଳେ ବାହାର କରେ, କିନ୍ତୁ କିଛି ଦିନ ଗଲେ ସେ ଗୋଟେ ମଞ୍ଜି ଭଳିଆ ହେଇଯାଏ, ପୁରା ଗୋଡ଼ି ଭଳିଆ, ପୁଣି ଥରେ ହେଇଯାଏ। ମୁଁ ଆପଣଙ୍କୁ ଦେଖାଉଛି, ମୋ ପାଦ ଦେଖିବେ ଆପଣ, ଦେଖିଲା ପରେ ଆପଣ ଜାଣିପାରିବେ ଯେ ଏଇଟା କେମିତିଆ ମାଛିଖିଆ। ଆପଣ ଯଦି ଜାଣିଥିବେ କିଛି ଘରୋଇ ବ୍ୟବହାର, ମୁଁ ବହୁତ ଜିନିଷ ଲଗେଇଲିଣି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ କେମିତି ଭଲ ହେବ। ଚାଲନ୍ତୁ ତାହେଲେ ଦେଖିନେବା ମୋ ଗୋଡ଼ରେ କେମିତିଆ ମାଛିଖିଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପାଦକୁ ଭଲ ଭାବରେ ଦେଖନ୍ତୁ, ଏଇ ଜାଗାରେ ଏଇ ଗୋଟେ ହେଇଛି, ପୁରା ବଡ଼ ବଡ଼ ବଟିକା ଭଳିଆ ହେଇଛି, ହେଇକିନା ଗୋଟେ ବଡ଼ ମଞ୍ଜିଟେ ହେଇଛି। ଆଉ ଗୋଟେ ଏଇଠି ଦେଖନ୍ତୁ କେତେ ବଡ଼ ସାଇଜ୍ର ହେଇଛି। ଏଗୁଡ଼ାକ କ'ଣ ହୁଏ ନା, ମାନେ ମଞ୍ଜି ଟାଇପ୍ର ଅଛି। ଏ ମଞ୍ଜି କିଛି ଦିନ ଥରେ ମୁଁ ତାକୁ ଟାଣିକିନା ବାହାର କରିଦେଉଛି। ଦେଖନ୍ତୁ, ବହୁତ କାଟେ, ବଡ଼ ମଞ୍ଜିଟେ ବାହାର ହେଇ ବାହାରିଲା। ଏଇଟା ବାହାର କରିସାରିଲା ପରେ ବି ସେ କିଛି ଦିନ ପରେ ଏଇ ମଞ୍ଜି ପୁଣି ହେଇଯାଏ ଗୋଟେ ବଡ଼ ସାଇଜ୍ର। ଦେଖିପାରୁଥିବେ, ଯେମିତି ମଲା ଭାତ ଚାଉଳରେ ଥାଏ ଯେମିତି, ସେମିତି ବାହାରିବ। ପୁରା ବହୁତ ଟାଣ, ଖଣ୍ଡ ବି ହେଉନି ସେ। ଦେଖନ୍ତୁ, ମଞ୍ଜି ବାହାର କରିସାରିଲା ପରେ ସେ ପୁରା ଖଣ୍ଡିଆ ଭଳିଆ ହେଇଗଲା। ସେ କିଛି ଦିନ ଗଲେ ଏଠି ମଞ୍ଜି ଫେର ହେଇଯିବ। ଏମିତି ମୋର ଦୁଇ ଗୋଡ଼ରେ ବାହାରିଛି। ମୁଁ ତାକୁ ସୋରିଷ ତେଲ ପୁରା ଚାଏଁ ଚାଏଁ ଗରମ କରିକିନା ପାଦ ଘଷିକିନା ବି ତୁଳା ସାହାଯ୍ୟରେ ନେଇକି ସୋରିଷ ତେଲ ଲଗେଇଛି। ସମସ୍ତେ କୁହନ୍ତି ତେଲ ଲଗେଇଲେ ବି କମିଯିବ, ତଥାପି ସେ କମେନି, ଟିକେ ଦରଜ କମେ। ତେଲଟା ଯଦି ଲଗେଇଦେବେ ଟିକେ ଦରଜଟା କମିଯିବ। ପଞ୍ଚଗୁଣା ଗରମ କରିକି ବି ଲଗାଯାଏ, ଟିକେ ଦରଜ କମେ। ବେଶୀ ଶୀତ ଦିନେ ବହୁତ କାଟେ, ପାଦ ବିଲକୁଲ ତଳେ ଥୋଇ ହୁଏନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।